ଆଜି ଧନୁ ସଂକ୍ରାନ୍ତି। ଏ ଅବସରରେ ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ଶ୍ରୀଜୀଉଙ୍କ ପହିଲି ଭୋଗ। ଏଥିପାଇଁ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତିକାନ୍ତି କରାଯାଇ ପ୍ରତିଦିନ ବିଶେଷ ପହିଲି ଭୋଗ ଶ୍ରୀଜୀଉଙ୍କୁ ଅର୍ପଣ କରାଯିବ। ରତ୍ନ ସିଂହାସନରେ ଅବକାଶ ନୀତି ପରେ ପହିଲି ଭୋଗ ଅର୍ପଣ କରାଯିବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ରାତି 2ଟାରୁ ଶ୍ରୀମନ୍ଦିରର ଦ୍ୱାର ଫିଟାଯାଇ ନୀତି ସମ୍ପନ୍ନ କରାଯାଇଛି। ମା ଯଶୋଦା ରାମକୃଷ୍ଣଙ୍କୁ ଖୁଆଇ ଦେବାର ବିଧି ରହିଛି ଏ ଅବସରରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟେ ଓଡ଼ିଆ ଘରର ଚଳଣି ବୋଲି ମଧ୍ୟ କୁହାଯାଇପାରିବ, ପତ୍ନୀ ଯେତେବେଳେ ନାହାନ୍ତି ତେଣୁ ପୁଅମାନଙ୍କର ଦାୟିତ୍ୱ ମା ଉପରକୁ ଆସୁଛି। ଲକ୍ଷ୍ମୀ ଯେତେବେଳେ ଚାଲି ଯାଇଛନ୍ତି ପିତ୍ରାଳୟକୁ, ବାପ ଘରକୁ, ସେତେବେଳେ ମା ଯଶୋଦା ବଡ଼ି ଭୋରରୁ ଉଠି ରୋଷେଇ କରି ଖାଦ୍ୟ କେମିତି କୃଷ୍ଣ ବଳରାମଙ୍କୁ ଖୁଆଇବେ ସେଥିପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଇ ପ୍ରଥା ପରମ୍ପରାକୁ ନେଇ ପହିଲି ଭୋଗ ହୁଏ। କୁଆ ରାବିବା ପୂର୍ବରୁ ଭୋଗ ରନ୍ଧା ଦେଇ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। କେମିତି ରହିଛି ଆଜି ଧନୁ ସଂକ୍ରାନ୍ତି ଅବସରରେ ପ୍ରଥମ ଦିନର ଏ ରୀତିନୀତି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବେ ଆମ ପାଖରେ ପୂଜାପଣ୍ଡା ସାମନ୍ତମାନେ ମଧ୍ୟ ଛିଡ଼ା ହେଇଛନ୍ତି, ଯିଏକି ମହାପ୍ରଭୁଙ୍କ ଏନେ ପୂଜା ଅର୍ଚ୍ଚନା କରିକି ଆସିଲେ। ଇଏ ହେଉଛି ସେଇ ପହିଲି ଭୋଗ ଯାହାକି ଆମ ପାଖରେ ଅଛି। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ଧରିକି ଛିଡ଼ା ହେଇଛନ୍ତି। ଇଏ ଯେଉଁ ବିରିର ପ୍ରସ୍ତୁତ କରାଯାଇଛି ମହାପ୍ରଭୁଙ୍କ ପାଇଁ, ଇଏ ହେଉଛି ସେଇ ଭୋଗ ଯାହାକି ପହିଲି ଭୋଗ କୁହାଯାଏ। ଏଇଟା ସାଧାରଣ ଭକ୍ତଙ୍କ ପାଇଁ ନଥାଏ, କେବଳ ଯେଉଁ ଖେଇଥାଏ ଗଜପତିଙ୍କ ପାଇଁ ଖେଇଥାଏ ଏବଂ ଯାହାର ପାଳିଥାଏ ସିଏ ମଧ୍ୟ ପାଇଥାନ୍ତି। ଇଏ ହେଉଛି ପ୍ରକୃତରେ ପହିଲି ଭୋଗ କହିବା। ଏବଂ ମୋ ସହିତ ପୂଜାପଣ୍ଡା ସାମନ୍ତ ଛିଡ଼ା ହେଇଛନ୍ତି, ଆମେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ପହିଲି ଭୋଗ ଆଜିଠୁ ଆରମ୍ଭ ହୋଇଛି, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଗୋଟେ ମାସ ପହିଲି ଭୋଗ, ଏବଂ ଆପଣଙ୍କ ହାତରେ ମଧ୍ୟ ଇଏ ପହିଲି ଭୋଗ ମଧ୍ୟ ଶୋଭା ପାଉଛି ଏବେ।
ସାଧାରଣତଃ ମନ୍ଦିରରେ ପୌଷ ମାସରେ ଆମର ପରମ୍ପରା ଅନୁସାରେ ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି। ଏହି ସମୟରେ ସମସ୍ତ ଦାୟିତ୍ୱ ତାଙ୍କ ମାନେ ପ୍ରଭୁଙ୍କୁ ଭୋଜନ ପରିସର ତାଙ୍କ ମାଆଙ୍କ ହାତରେ ଥାଏ, ନ୍ୟସ୍ତ ଥାଏ। ସାଧାରଣତଃ ମା ଗୋଟେ ପୁତ୍ର ଖାଇବ ବୋଲି କେମିତି ଆକୁଣ୍ଠ ମନରେ ସେ ରାତିରୁ ନ ଉଠି ତାଙ୍କୁ ନିଦ ନ ହୋଇ ବର୍ତ୍ତମାନ ସେ ପ୍ରଭୁଙ୍କର ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି, ଯାହାକି ପ୍ରଥମ ଧନୁ ସଂକ୍ରାନ୍ତିରୁ
ଗୋଟେ କଥା କହି ରଖେ, ଦେଖନ୍ତୁ, ତିନି ବାଡ଼ର ତିନି ସାମନ୍ତ ଏଠି ଛିଡ଼ା ହେଇଛନ୍ତି, ପୂଜାପଣ୍ଡା ସାମନ୍ତ ଅଛନ୍ତି। ଆମେ ସିଧାସଳଖ ଆଉ ଜଣେ ପୂଜାପଣ୍ଡା ସାମନ୍ତଙ୍କର ପ୍ରତିକ୍ରିୟା ନେବା। କିଭଳି ରହିଛି ଯେଉଁ କୁହାଯାଏ, କେତେ ଖୁସି ଆପଣ ଅନୁଭବ କରୁଛନ୍ତି ଯେହେତୁ ମହାପ୍ରଭୁଙ୍କର ଆଜି ପୂଜା ଯେଉଁ କରାଯାଇଛି, ପହିଲି ଭୋଗ ପୂଜା ଅର୍ଚ୍ଚନା କରାଯାଇଛି?
ଆମର ଏଇଟା ପହିଲି ଭୋଗ ପ୍ରଥମ ଧନୁ ସଂକ୍ରାନ୍ତି ଆରମ୍ଭ ହେଲା, ଆମର ପ୍ରଥମ ଆଜି ପାଳି। ଆମେ ବହୁତ ଖୁସି ଅଛୁ ଯେ ଆଜି ପ୍ରଥମ ଦିନରେ ପ୍ରଭୁଙ୍କର ପ୍ରଥମ ସୁରୁଖୁରୁରେ ବି ନୀତି ସୁରୁଖୁରୁରେ ବି ପରିଚାଳିତ ହେଉଛି। ଆମେ ଅତ୍ୟନ୍ତ ଖୁସି ଅଛୁ।
ନିହାତି ପକ୍ଷେ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି ଏଇ ଯେଉଁ ପାଇ ପହିଲି ଭୋଗ ପାଇକି। ଏବଂ ବିଶେଷ ଭାବେ କହିପାରିବା ଯେଉଁ କ'ଣ ରହିଛି ଆର ବିଶେଷତ୍ୱ କ'ଣ ରହିଛି ଏବଂ ଯେଉଁ ପହିଲି ଭୋଗ ଆଜିଠାରୁ ଗୋଟେ ମାସ ଧରି ଚାଲିବ ଆର ବିଶେଷତ୍ୱ କ'ଣ ରହିଛି?
ଯସ୍ୟାସ୍ତେ ଦାରୁ ବ୍ରହ୍ମ ସ୍ୱୟଂ ମାନବ ଲୀଳୟା। ଏ ଯେଉଁ ମାନବ ଲୀଳାର ଆଜି ଯେଉଁ ଧନ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ଯାଏ ମହାପ୍ରଭୁଙ୍କର ପହିଲି ଭୋଗ ଲାଗି ହେବ। ଏଇ ପହିଲି ଭୋଗର ବିଶେଷତ୍ୱ ଏଇକି ଯେ ଆଜିଠାରୁ ଯଶୋଦା ମାଙ୍କର ମୋହଣୀ ବା ଯଶୋଦା ମାଙ୍କର ପ୍ରସ୍ତୁତ ଏଇସବୁ ପହିଲି ଭୋଗ ଲାଗି ହେବ। କାହିଁକିନା ପୁଷ ମାସରେ ମାହାତ୍ମ୍ୟ ଅଛି ଯେ ମହାପ୍ରଭୁ ମହାଲକ୍ଷ୍ମୀ ଆଜି ତାଙ୍କର ପିତୃଆଳୟକୁ ଗଛ ଯାଇଥାନ୍ତି। ପିତୃଆଳୟକୁ ଯେହେତୁ ଯାଇଥିବା ଦ୍ୱାରା ଏସବୁ ଯଶୋଦା ମାଙ୍କର ତିଆରି ସବୁ ପହିଲି ଭୋଗ ଲାଗିଥାଏ। ଏଇ ପହିଲି ଭୋଗ ବିରି ଓ ଗହମ ଜାତୀୟ ହୋଇଥିବା ଦ୍ୱାରା ସେ ସବୁ ଯଶୋଦା ମାଙ୍କର ଯେତେବେଳେ କାଉ ନ ରହିବା ପୂର୍ବରୁ ସେତେବେଳେ ପ୍ରସ୍ତୁତ କରି ମା କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ଯେତେବେଳେ ଭୋକ କରିଥାଏ ସେତେବେଳେ ପୁଅଟେ କ'ଣ କରିଥାଏ ନା ମାଙ୍କୁ ସ୍ମରଣ କରେ। ସେଇଭଳି ମାଙ୍କର ଆଜି ପରମ୍ପରା, ମାଙ୍କର ମୋହଣୀ ଯଦି ଶୀଘ୍ର ଶୀଘ୍ର ବା ଯେତେବେଳେ ଭୋକ କରିବ ପୁଅକୁ ସେତେବେଳେ କ'ଣ କରେ ମା, କ'ଣ କରେ ଶୀଘ୍ର ଶୀଘ୍ର କେମିତି କ'ଣ କରିକି ଦେବ, ସେଥିପାଇଁ ବିରି ଜାତୀୟ ପିଠା ସବୁ ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଏଇ ଗୋଟିଏ ମାସ କେବଳ ଲାଗିଥାଏ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଏ ହେଉଛି ପରମ୍ପରା।
ନିହାତି ପକ୍ଷେ ଆଜିର ପରମ୍ପରା ଉପରେ ଆମେ ଜାଣିଲେ, ଯେଉଁ ଭକ୍ତ ଅଛନ୍ତି ମୋ ସହିତ, ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ଆଜି ପହିଲି ଭୋଗ?
ଜୟ ଜଗନ୍ନାଥ। ମୁଁ ବହୁତ ଖୁସି, ବହୁତ ସୌଭାଗ୍ୟର ଦିନ ଆଜି ମୋ ପାଇଁ। ମୁଁ ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କଲି। ଆଜି ମା ଯଶୋଦା ପୁତ୍ର ମା, ଯେହେତୁ ମା ଲକ୍ଷ୍ମୀ ଧନୁ ସଂକ୍ରାନ୍ତିରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବାପ ଘରକୁ ଯାଇଥାନ୍ତି, ସେଥିପାଇଁ ମା ସକାଳୁ ବିରି ଜାତୀୟ ଜିନିଷ, ବଡ଼ି, ଚଢ଼େଇ ନଦା, ଛତୁ ଏସବୁ ମା ପ୍ରସ୍ତୁତ କରି ଦେଇଥାନ୍ତି। ତା ସହିତ ଅନ୍ୟାନ୍ୟ ଦେବାପଟି ଅଛି। ତାପରେ ସବୁଠି ଖେଚୁଡ଼ି ଭୋଗ କରାଯାଇଥାଏ। ପ୍ରଭୁ ତାପରେ ଖେଚୁଡ଼ି ଭୋଗ ଖାଇଥାନ୍ତି। ଜୟ ଜଗନ୍ନାଥ।
ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସେପଟେ ପୂଜାପଣ୍ଡା ସାମନ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସେପଟେ ଗବେଷକମାନଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ନିହାତି ପକ୍ଷେ ଆଜିର ଦିନଟି ଗୋଟେ ମହତ୍ୱପୂର୍ଣ୍ଣ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜିର ଦିନଟି। ସଂଗ୍ରାମ,
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।